ଆଜି ପଢ଼ିବା। ତେବେ ଦେଖ, ତୁମର ଏଠି ଯେମିତି ଦେଇଛି ଗୋଟେ କ'ଣ ନା, ଦୀପାଲି ଓ ମିତାଲି ଦୁଇ ଭଉଣୀ। ଦିନେ ଦୀପାଲି କାଗଜ ଆଣି ତାକୁ ସମାନ ସମାନ ଭାଗରେ ଭାଙ୍ଗି ଚାଲିଲା ଓ ମିତାଲି ପ୍ରତିଥର ଗୋଟିଏ ଭାଗକୁ ପେନସିଲରେ ରଙ୍ଗ କଲା। ଆସ ଦେଖିବା କାଗଜରେ ସେମାନେ କିପରି ରଙ୍ଗ କଲେ। ତାହେଲେ ପିଲାମାନେ ଦେଖ, ମୁଁ ମଧ୍ୟ ଏଠି କିଛି ଏଇଭଳିଆ କାଗଜ କାଟି ନେଇଛି ଆଉ ରଙ୍ଗ କରୁଛି। ଦେଖ, ହେଲା ତ ମୁଁ ଏଠି ସମାନ ମାନେ ଗୋଟେ ସାଇଜ୍ର ସବୁ କାଗଜ ଗୁଡ଼ାକ ବା ଗୋଟେ ଆକାରର ସବୁ କାଗଜ ଗୁଡ଼ାକ ନେଇଛି। ଦେଖ, ସବୁ ଗୁଡ଼ାକ ସମାନ, ଏପଟେ ବି ଲମ୍ବାରେ ସମାନ ଆଉ ଚଉଡ଼ାରେ ବି ସମାନ। ତାହେଲେ ଦେଖ, ପ୍ରଥମ କାଗଜ ଏଇଟା ହେଲା। ଏଇଟା ଗୋଟେ ଚିତ୍ର ଦେଖୁଛ। ଏଇ ଚିତ୍ରଟିର ଆମେ କେତେ ଭାଗ କରିଛୁ ଏଇ ଚିତ୍ରଟିକୁ ନା ଦୁଇ ଭାଗ ହେଲା। ତାହେଲେ ୟାକୁ ଆମେ କେତେ ଭାଗ କରିଛୁ ନା ଦୁଇ ସମାନ ଭାଗ। ୟାକୁ ତାହେଲେ ଆମେ ଦୁଇ ସମାନ ଭାଗ କରିଛୁ ହେଲା। ତାହେଲେ ଦୁଇ ସମାନ ଭାଗ ମାନେ ଏଇ ଚିତ୍ରିତ ଅଂଶ ବା ଆମେ ଯେଉଁ ଗାର ଟାଣିଛୁ ହେଲା, ଏଇ ଅଂଶଟା ପୁରା ଚିତ୍ରର କେତେ? ଅଧା ହେଲା। ତାହେଲେ ଏଇଟା ହେଉଛି ପୁରା ଚିତ୍ରର ଅଧା, ମାନେ ଏଇ ଯେଉଁ ଚିତ୍ର କରାଯାଇଥିବା ଅଂଶଟି ହେଉଛି ଏହା ପୁରା ଚିତ୍ରର ଅଧା। ତାହେଲେ ଅଧାକୁ ଆମେ କେତେ କହିଥାଉ? ଅଧାଟା ହେଉଛି 1 ବିଭକ୍ତ 2 ହେଲା, ମାନେ ଦୁଇ ଭାଗର ଭାଗେ ହେଲା, 1 ବିଭକ୍ତ 2। ତାହେଲେ ଏଇ ଚିତ୍ରିତ ଅଂଶ ହେଉଛି ପୁରା ଚିତ୍ରର 1 ବିଭକ୍ତ 2 ବା ଦୁଇ ଭାଗର ଭାଗେ। ତାପରେ ଦେଖ, ଇଏ ତ ଆମେ ଏଇଟା କ'ଣ ଲେଖିଲୁ? ଏଇଟା ହେଉଛି ଏଇ ଅଂଶଟା, ଆଉ ଏଇ ଅଂଶଟା କେତେ? ଏଇ ଯେଉଁ ମାନେ ପ୍ଲେନ୍ ଜାଗାଟା, ଏଇ ଜାଗାଟା କେତେ ଅଂଶ ପୁରା ଚିତ୍ରର? ଇଏ ମଧ୍ୟ 1 ବିଭକ୍ତ 2 ହେଲା। ଇଏ 1 ବିଭକ୍ତ 2, ଇଏ ମଧ୍ୟ 1 ବିଭକ୍ତ 2, ମାନେ ତାହେଲେ ଏଇ ଭାଗଟା ମଧ୍ୟ 1 ବିଭକ୍ତ 2 ହେଲା। ଇଏ ମଧ୍ୟ 1 ବିଭକ୍ତ 2, କ'ଣ ପାଇଁ ନା ଅଧା ଅଧା, ତ ଇଏ ବି 1 ବିଭକ୍ତ 2, ଇଏ ବି 1 ବିଭକ୍ତ 2। ତାପରେ ଦେଖ ଏଇ ଚିତ୍ରଟିକୁ, ଏଇ ଚିତ୍ରଟି କେତେ ଭାଗ ହେଇଛି? ତିନି ସମାନ ଭାଗ ହେଲା। ଇଏ ହେଉଛି ତିନି ସମାନ ଭାଗ। ତାହେଲେ ଆମେ ଏହାକୁ କେମିତି ପଢ଼ିବା? ଏଇ ଚିତ୍ରଟି ହେଲା, ଏଠି ଯଦି କୁହାଯିବ ଯେ ଏଇ ଚିତ୍ରିତ ଅଂଶ ପୁରା ମାନେ କାଗଜର କେତେ ବୋଲି, କେତେ ଅଂଶ, ତାହେଲେ ଏଇଟାକୁ କହିବା ଆମେ ଏକ ତୃତୀୟାଂଶ ହେଲା। ଇଏ ହେଲା ଯେମିତି ଅଧା, ଇଏ ହେଉଛି ଏକ ତୃତୀୟାଂଶ। ଏକ ତୃତୀୟାଂଶ ହେଲା। ତାହେଲେ ଏକ ତୃତୀୟାଂଶ ୟାକୁ ଆମେ ଏଇଭଳିଆ ଭଗ୍ନାଂଶ ରୂପରେ ଲେଖିଲେ କ'ଣ ହେବ? ଭଗ୍ନାଂଶ ରୂପରେ ଲେଖିଲେ ହେବ, ଇଏ ହେଉଛି ତିନି ଭାଗର ଭାଗେ ହେଲା, ତିନି ଭାଗର ଭାଗେ ମାନେ 1 ବିଭକ୍ତ 3। ତାହେଲେ ଏଇ ଚିତ୍ରିତ ଅଂଶଟି ହେଉଛି ପୁରା ଅଂଶର 1 ବିଭକ୍ତ 3, ପୁରା କାଗଜର 1 ବିଭକ୍ତ 3 ହେଲା, ବା ଏହାକୁ ଏକ ତୃତୀୟାଂଶ କୁହାଯାଏ। ତ ଏଇ ବାକି ତକ ଅଂଶ ଗୁଡ଼ିକ କେତେ? ଇଏ 1 ବିଭକ୍ତ 3, ଇଏ ମଧ୍ୟ 1 ବିଭକ୍ତ 3, ମାନେ ଏଇ ଯେଉଁ ବାକି ରହିଲା ଇଏ ହେଉଛି 2 ବିଭକ୍ତ 3। ତାହେଲେ ହେଲା, ଇଏ ହେଉଛି 1 ବିଭକ୍ତ 3, ଇଏ ମଧ୍ୟ 1 ବିଭକ୍ତ 3, ତାହେଲେ ମିଶିଗଲେ କେତେ ହେବ? 2 ବିଭକ୍ତ 3। ତାହେଲେ ଏଗୁଡ଼ା ସବୁ ହେଉଛି 1 ବିଭକ୍ତ 3 ଅଂଶ ହେଲା, ଗୋଟେ ଗୋଟେ ଭାଗ ହେଉଛି 1 ବିଭକ୍ତ 3। ତାହେଲେ ଏଇ ତିନିଟା ମିଶିଲେ ଯାଇକି ପୁରାଟା ହେବ, ଏକ ହେବ ହେଲା। ତାପରେ ଦେଖ ଏଇ ଚିତ୍ରଟିକୁ, ଏଇ ଚିତ୍ରଟି କେତେ ଭାଗ ହେଇଛି? ଚାରି ସମାନ ଭାଗ ହେଇଛି। ତାହେଲେ ଚାରି ସମାନ ଭାଗ। ତାହେଲେ ଏଠି ଚିତ୍ରିତ ଅଂଶ କେତେ ହେଲା, ଏହାର ଭାଗ କେତେ ନା ଇଏ ହେଉଛି ଏକ ଚତୁର୍ଥାଂଶ। ୟାକୁ ପଢ଼ିବା ଆମେ ଏକ ଚତୁର୍ଥାଂଶ ହେଲା, ମାନେ ଚାରି ଭାଗର ଭାଗେ। ତାହେଲେ ୟାକୁ ଆମେ କେମିତି ଲେଖିବା? ଇଏ ହେଉଛି 1 ବିଭକ୍ତ 4, ମାନେ ଚାରି ଭାଗର ଭାଗେ। ଆଉ ବାକି ତକ ମଧ୍ୟ ଇଏ ମଧ୍ୟ 1 ବିଭକ୍ତ 4, ଇଏ ବି 1 ବିଭକ୍ତ 4, ଇଏ ବି 1 ବିଭକ୍ତ 4। ତାହେଲେ ଏସବୁ ତାହେଲେ ଗୋଟେ ଗୋଟେ ଭାଗ ହେଉଛି ଚାରି ଭାଗ, ମାନେ ଚାରି ସମାନ ଭାଗ ହେଇଥିବାରୁ ଗୋଟେ ଗୋଟେ ଭାଗ ହେଉଛି 1 ବିଭକ୍ତ 4 ଅଂଶ ହେଲା। ତ ୟାକୁ ଆମେ ଏକ ଚତୁର୍ଥାଂଶ, ମାନେ ଏଇ ଗୋଟେ ଭାଗକୁ, ଚିତ୍ରିତ ଅଂଶକୁ ଏକ ଚତୁର୍ଥାଂଶ ପଢ଼ିବା। ତାପରେ ଇଏ ହେଉଛି କେତେ? ପାଞ୍ଚ ସମାନ ଭାଗ। ତାହେଲେ ୟାକୁ ଏଇ ଯେଉଁ ଗୋଟେ ଚିତ୍ରିତ ଅଂଶକୁ ମାନେ ଗୋଟେ ଭାଗ ପଞ୍ଚମାଂଶ ହେଲା। ତାହେଲେ ୟାକୁ ଆମେ ଭଗ୍ନାଂଶରେ ଲେଖିବା କେତେ? 1 ବିଭକ୍ତ 5। ତାହେଲେ ଇଏ ହେଉଛି 1 ବିଭକ୍ତ 5। ଏ ବାକି ଅଂଶ ଗୁଡ଼ିକ ବି ସବୁ କ'ଣ ହେବ? 1 ବିଭକ୍ତ 5। ତାପରେ ଦେଖ, ଇଏ କେତେ ଭାଗ ହେଇଛି? 6 ଭାଗ। ତାହେଲେ 6 ସମାନ ଭାଗ। ୟାକୁ ତାହେଲେ ଆମେ କ'ଣ ଏ ଯେଉଁ ଚିତ୍ରିତ ଅଂଶ ହେଲା, ଆମେ ଯେଉଁ ଗାର ପକେଇଛୁ, ଏହାର ଭାଗ କେତେ ନା 1/6। ଏହାକୁ ଭଗ୍ନାଂଶରେ ଲେଖିଲେ ହେବ 1 ବିଭକ୍ତ 6, ମାନେ 6 ଭାଗର ଭାଗେ। ଇଏ ହେଉଛି 6 ଭାଗର ଭାଗେ। ଆଉ ଏଗୁଡ଼ାକ ବି ସବୁ ସମାନ, 1 ବିଭକ୍ତ 6, ଇଏ ବି 1 ବିଭକ୍ତ 6, ସବୁ ଗୁଡ଼ାକ ହେଉଛି 1 ବିଭକ୍ତ 6 ହେଲା। ତାପରେ ଦେଖ ଏଇ ଚିତ୍ରଟିକୁ, ଇଏ ହେଇଛି ଆମର 7 ସମାନ ଭାଗ। ତାହେଲେ ଏହାକୁ ଆମେ ଏ ଯେଉଁ ଚିତ୍ରିତ ଅଂଶକୁ ଆମେ କେତେ ଭାଗ ବୋଲି କହିବା? 1/7। ୟାକୁ ଭଗ୍ନାଂଶରେ ଲେଖିଲେ ହେବ 1 ବିଭକ୍ତ 7। ତାହେଲେ ଏଠି ସବୁ ଭାଗ ଗୁଡ଼ାକ 1 ବିଭକ୍ତ 7, ମାନେ 7 ଭାଗର ଭାଗେ ଲେଖାଏଁ। ତାପରେ ଇଏ ହେଉଛି 8 ସମାନ ଭାଗ। ତାହେଲେ ୟାକୁ ଗୋଟେ ଭାଗକୁ, ଚିତ୍ରିତ ଅଂଶ ଯେଉଁ ଭାଗଟାକୁ ଆମେ କେତେ ପଢ଼ିବା? 1/8 ବା ମାନେ 8 ଭାଗର ଭାଗେ, 1 ବିଭକ୍ତ 8 ଭଗ୍ନାଂଶରେ ଲେଖିବା ଏଇଭଳିଆ। ତାହେଲେ ଏଠି ସବୁ ଗୁଡ଼ାକ ହେଉଛି 1 ବିଭକ୍ତ 8। ତା ଯଦି ଆମେ ଏହାକୁ 9 ସମାନ ଭାଗ କରିଥାନ୍ତେ, ତାହେଲେ ଏହାକୁ 1 ନବମାଂଶ କୁହାଯାଇଥାନ୍ତା, ମାନେ ଗୋଟେ ଭାଗକୁ ଯଦି 10 ଭାଗ କରିଥାନ୍ତେ, ସେଭଳିଆ ତାକୁ 1/10 ମାନେ ପଢ଼ାଯାଇଥାନ୍ତା। ତ ପିଲାମାନେ ଦେଖୁଛ, ଏଠି ଏଇ ଚିତ୍ରଟି ଯେଉଁ ପୁରା ଦେଖିଲ, ଏଠି କ'ଣ ଦେଖୁଛ ଯେ ସବୁ କାଗଜ ଗୁଡ଼ାକ ଆମର ସମାନ, କିନ୍ତୁ ଦେଖ ଏଇଟା ହେଇଛି କ'ଣ 1 ବିଭକ୍ତ 2 ବା ଅଧା ହେଲା। ଅଧା ଯେହେତୁ ଏଇ ଭାଗଟା ସବୁଠୁ ବଡ଼ ଭାଗ ହେଇଛି। ତାପରେ ଦେଖ ଏଇଟା 3 ଭାଗ ହେଇଛି, 3 ଭାଗର ଭାଗେ ମାନେ ଏହା ପାଖରୁ ସାନ ଇଏ। ତାପରେ ଦେଖ ଇଏ 4 ଭାଗର ଭାଗେ ମାନେ ଏହା ପାଖରୁ ବି ଇଏ ସାନ ହେଲା। ତାପରେ ଦେଖ ଇଏ 5 ଭାଗର ଭାଗେ। ଏଇଭଳିଆ ଯେହେତୁ ଭାଗ ବେଶୀ ହେଇଯାଇଛି, ତ ତାର ଭଗ୍ନାଂଶ ବା ତାର ଯେଉଁ କ'ଣ ଭାଗ ମଧ୍ୟ କମି କମି ଯାଉଛି। ଯେମିତି ତୁମେମାନେ ପିଲାମାନେ ଧରାଯାଉ ଗୋଟେ ସେଉକୁ 2 ଜଣ ଖାଇବ, ତାହେଲେ କେତେ କେତେ ଭାଗ ପଡ଼ିବ? ଅଧା ଅଧା ଭାଗ ପଡ଼ିବ। ଯଦି ସେଇ ଗୋଟେ ସେଉକୁ ତୁମେ 3 ଜଣ ଖାଇବ, ତାହେଲେ କ'ଣ 3 ଭାଗ ହବ, ମାନେ ଭାଗ କମିଯିବ ନା ନାହିଁ? 3 ଜଣଙ୍କ ମଧ୍ୟରେ ବାଣ୍ଟିଲେ ଭାଗ କମିଯିବ। ତ ସେମିତି 4 ଜଣ ଯଦି ସେ ଗୋଟେ ସେଉକୁ ଖାଇବ, ତାହେଲେ ତାକୁ 4 ଫାଳ କରତେ ପଡ଼ିବ। ମାନେ ଏଇଭଳିଆ ଯଦି ଲୋକ ସଂଖ୍ୟା ବଢ଼ିଗଲେ ମାନେ କ'ଣ ଭାଗ କମି କମି ଯାଏ। ସେଇଭଳିଆ ୟାକୁ ଗୋଟେ ସମାନ ଆକାରର ଜିନିଷଟାକୁ ଆମେ ଯେତେବେଳେ ଭାଗ କରି କରି ଯାଉଛୁ, ତାର ଆକାର ମଧ୍ୟ ଏଗୁଡ଼ା କମି କମି ଯାଉଛି। ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ ଦେଖୁଛ ଏଠି ସବୁ ସଂଖ୍ୟା ଗୁଡ଼ାକ କ'ଣ ଭଗ୍ନ ସଂଖ୍ୟା ଗୁଡ଼ାକ। ଏଇଟା ହେଉଛି ଲବ, ଇଏ ହେଉଛି ହର। ମାନେ ଭଗ୍ନ ସଂଖ୍ୟାର ଉପରଟାକୁ ଲବ କୁହାଯାଏ, ତଳଟାକୁ ହର କୁହାଯାଏ। ତ ଏଠି ଦେଖୁଛ ଲବ ସାନ, ହର ବଡ଼। ଏଠି ବି ଦେଖ, ମାନେ କ'ଣ ଏଗୁଡ଼ା ସବୁ ଲବ ସାନ, ହର ବଡ଼। ଯଦି ଆମେ ଏଇ ଚିତ୍ରଟା ଦେଖ, ଏ ଚିତ୍ରିତ ଅଂଶ କ'ଣ 1 ବିଭକ୍ତ 3, ଆଉ ଏଇ ପ୍ଲେନ୍ ଯେଉଁଠି ଚିତ୍ର କରାଯାଏ ନାହିଁ, ତାହେଲେ ଏଇଟା କେତେ ଭାଗ? ଇଏ ହେଉଛି 2 ବିଭକ୍ତ 3 ହେଲା। ଏଇ ଭାଗଟା ହେଉଛି 2 ବିଭକ୍ତ 3। ଇଏ ହେଲା 1 ବିଭକ୍ତ 3, ଇଏ ହେଲା 2 ବିଭକ୍ତ 3 ହେଲା। ତ ଇଏ ହେଲା 2 ବିଭକ୍ତ 3। ତ ସେଇଭଳିଆ ଏଠି ଦେଖ, ଏ ଚିତ୍ରିତ ଅଂଶ 1 ବିଭକ୍ତ 4, ଆଉ ପ୍ଲେନ୍ଟା ହେଉଛି ଆମର 1 2 3, ତିନିଟା ଘର ମାନେ 3 ବିଭକ୍ତ 4 ହେଲା। ତ ଏଇଭଳିଆ ଦେଖୁଛ ଯେ ଏଠି ସବୁ ଭଗ୍ନାଂଶ ସଂଖ୍ୟା ଗୁଡ଼ିକ ଦେଖୁଛ, ଏଠି ଲବ ସାନ ହର ବଡ଼, ଲବ ସାନ ହର ବଡ଼ ହେଲା। ତ ଏଠି ବି ଯଦି ଦେଖିବା ଆମେ, ଏଠି ଘର କେତେଟା ଅଛି? 4ଟା, ମାନେ 4 ବିଭକ୍ତ 5। ତାପରେ ଦେଖ ଏଇ ଚିତ୍ରଟିରେ ମଧ୍ୟ ଆମର କ'ଣ ନା ଏଠି ଚିତ୍ରିତ ଅଂଶ 1 ବିଭକ୍ତ 6 ହେଲା, ଆଉ କିନ୍ତୁ ଏଇ ଯେଉଁ ପ୍ଲେନ୍ ଘର ଗୁଡ଼ାକ କେତେଟା ଅଛି? 5ଟା ଅଛି, ମାନେ 5 ବିଭକ୍ତ 6 ହେଲା। ତ ଏଠି ଦେଖୁଛ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୁଡ଼ିକ ଦେଖୁଛ ଲବ ସାନ ହର ବଡ଼। ତ ଏଇଭଳିଆ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? ପ୍ରକୃତ ଭଗ୍ନାଂଶ କୁହାଯାଏ। ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ଆଉ ହର ବଡ଼ ହୋଇଥାଏ, ସେଇ ସଂଖ୍ୟା ଗୁଡ଼ିକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଆଉ ପ୍ରକୃତ ଅଛି, ଆଉ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି ହେଲା। ଲବ ବଡ଼ ଆଉ ହର ସାନ ହେଇଗଲେ ଏଇଟା ହେଇଯିବ ଅପ୍ରକୃତ ଭଗ୍ନ ସଂଖ୍ୟା।